ରାଉରକେଲାରେ ସୁଜାମ ମାର୍ଟର ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ସମ୍ପ୍ରଦାୟ ଆଦିବାସୀମାନଙ୍କୁ ନେଇ ଗଠିତ ହୋଇଥିବା ସୁଜାମ ମାର୍ଟ ତରଫରୁ ସ୍ଥାନୀୟ ଭଞ୍ଜଭବନଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଓରାମ, ମୁଣ୍ଡା, ଖଡ଼ିଆ, କିଷାନ, ଭୂୟାଁ, ବଡ଼ାଇକ, ସିଂ ପ୍ରଭୃତି ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ସବୁ ସମ୍ପ୍ରଦାୟର ଭିନ୍ନ ଭିନ୍ନ ରୀତିନୀତି ରହିଛି। ତେବେ ଭିନ୍ନତା ମଧ୍ୟରେ ଏକତା ରଖିବା ପାଇଁ ସୁଜାମ ମାର୍ଟ ଏହିଭଳି ପ୍ରୟାସ ଆରମ୍ଭ କରିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। 2020 ମସିହା ଜୁନ୍ 9 ତାରିଖ ଦିନ ଭାରତୀୟ ମୂଳବାସୀ ତରଫରୁ ଆରମ୍ଭ ହୋଇଥିବା ସୁଜାମ ମାର୍ଟ ତରଫରୁ ଭଞ୍ଜ ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଣ୍ଡା ନୃତ୍ୟ, ଖଡ଼ିଆ ନୃତ୍ୟ, ଓରାମ ନୃତ୍ୟ, କିଷାନ ନୃତ୍ୟ ପରିବେଷଣ କରାଯାଇଥିଲା।
ପିମ୍ପୁଡ଼ି ଭଳି।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ ଓ ଛତିଶଗଡ଼ ଅଞ୍ଚଳର ମୂଳବାସୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ମାଥାଡିୟସ୍ ବୋଥ୍ରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଣ୍ଡବ ଚରଣ ମୁଣ୍ଡା ଓ ଭରତ ଚନ୍ଦ୍ର ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରାଧେଶ୍ୟାମ ଓରାମ, ଜୱାକେଶ ଖେସ୍, ୟୁସିବିନ୍ ଲାକ୍ରା, ଏଲିସ୍ ମିଞ୍ଜ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।